ସୁନସାନ ରାତି 2ଟା, ମହିଳା ରାଜରାସ୍ତାରେ ଏକା। ପହଞ୍ଚିଗଲେ ମଦୁଆ, 40 ଜଣ ଗଞ୍ଜେଇ ଖିଆ କଲେ ଦୁର୍ବ୍ୟବହାର। ମହିଳା ଭୟରେ ଥରିଲେ, ହେଲେ ପ୍ରୋଟେକସନ୍ ନଥିଲା। ମିଶନ ଆରମ୍ଭ କଲେ ଲେଡି କମିଶନର, ମଦୁଆଙ୍କ ନିଶା ଛାଡ଼ିଗଲା। ରାତିରେ କେତେ ମଦୁଆ ଉତ୍ପାତ ରଚାଉଥିଲେ ଜାଣିଗଲେ କମିଶନର। ହେଲାନି ଏଫଆଇଆର, ନିଆଗଲାନି କାର୍ଯ୍ୟାନୁଷ୍ଠାନ। ଉତ୍ପାତ ରଚିଲେ, ଚୁପ୍ ରହିଲେ କମିଶନର। ହାଇଦ୍ରାବାଦରେ ଚାଞ୍ଚଲ୍ୟ, ସାରା ବିଶ୍ୱରେ ଚର୍ଚ୍ଚା। ଭୁରି ଭୁରି ପ୍ରଶଂସା ସାଉଁଟିଲେ ହାଇଦ୍ରାବାଦ କମିଶନର। ଘଟଣା ମୂଳରୁ ଜାଣିଲେ ଆପଣ ବି ଭୟ କରିବେ। ମଦୁଆ ଗଞ୍ଜଡ଼ଙ୍କ ଉତ୍ପାତ ହେବାକୁ 100 ଥର ଭାବିବେ। ଭିଡିଓ ଫଟୋକୁ ଟିକେ ନଜର ପକାନ୍ତୁ। ରାତି 2ଟା ସମୟରେ ଲେଡି କମିଶନର ହାଇଦ୍ରାବାଦ ବସଷ୍ଟାଣ୍ଡରେ ସାଧା ପୋଷାକ ପିନ୍ଧି ଠିଆ ହେଲେ। ଜାଣିବାକୁ ଚାହିଁଲେ କେତେ ମଦୁଆ ଅପରାଧୀ ବସଷ୍ଟାଣ୍ଡରେ ଏକା ଥିବା ଝିଅକୁ ହଇରାଣ କରୁଛନ୍ତି। 3 ଘଣ୍ଟା ଭିତରେ ମାଳ ମାଳ ମଦୁଆ କମିଶନରଙ୍କୁ ଆସି ଅଶ୍ଳୀଳ ଇଙ୍ଗିତ କରିଲେ। କିଏ ମଦ ପିଇ ଆସିଥିଲା ତ କିଏ ଗଞ୍ଜେଇ ଖାଇ ଚୁର୍ ଥିଲା। ହେଲେ 2ଟା ରାତିରୁ 5ଟା ରାତି ଭିତରେ କମିଶନର ଜାଣିବାକୁ ଚାହିଁଲେ ହାଇଦ୍ରାବାଦରେ ରାତିରେ ଯୁବତୀ ରାସ୍ତାରେ ଯାଇପାରିବେନି। ଶେଷରେ ହାଇଦ୍ରାବାଦ ରାତିର ଚିତ୍ରକୁ ଆଖି ଆଗରେ ରଖି ଫୋର୍ସକୁ ସଜାଗ ରଖିବାକୁ ନିର୍ଦ୍ଦେଶ ଦେଲେ। ସୂଚନା ମୁତାବକ, ଯେଉଁମାନେ ମଦ ପିଇ କମିଶନରଙ୍କ ସହ କଥା ହୋଇଥିଲେ, ସମସ୍ତଙ୍କୁ ରେକି କରାଗଲା। ଏଫଆଇଆର ହେଲାନି କି କାର୍ଯ୍ୟାନୁଷ୍ଠାନ ନିଆଗଲାନି, କାରଣ ଏଇଟା କମିଶନରଙ୍କ ଟ୍ରାଏଲ ଥିଲା। ହାଇଦ୍ରାବାଦ ସମସ୍ତ ନାରୀ ଲେଡି କମିଶନରଙ୍କୁ ପ୍ରଶଂସା କରିବା ସହ ସାଧୁବାଦ ଜ୍ଞାପନ କରିଛନ୍ତି।
ତାଙ୍କୁ ଏତେ ସହଜରେ ସିଏ ସିଭିଲ୍ ଡ୍ରେସ୍ରେ ଠିଆ ହେଲେ ବି ତାଙ୍କ ଚାରିପଟେ ତାଙ୍କ ସୁରକ୍ଷାକର୍ମୀ କେଉଁଠି ନା କେଉଁଠି ଲୁଚିକି ଥିବେ ଏବଂ ସିଏ ଦେଖିବାକୁ ଚାହୁଁଥିଲେ ରାତିରେ ଗୋଟେ ଝିଅ କେତେ ସୁରକ୍ଷିତ। ଏବଂ ସେ ରାଜରାସ୍ତାରେ ରହିକି ଦେଖୁଥିଲେ ମୋ ଏଇ ରାସ୍ତାରେ, ଯେହେତୁ ତାଙ୍କ ହାତରେ ପ୍ରଶାସନ ଦାୟିତ୍ୱଟା ରହିଛି, ତାଙ୍କ ହାତରେ ଲୋକମାନଙ୍କର ସୁରକ୍ଷା ଦାୟିତ୍ୱ, ନାରୀର ସୁରକ୍ଷା ଦାୟିତ୍ୱ ରହିଛି। ତେଣୁ ଜଣେ ନାରୀ ହିସାବରେ ଏବଂ ଜଣେ ଆଇପିଏସ୍, ଯେହେତୁ ଆଇପିଏସ୍ ବା ଜିଲ୍ଲାର ଅଧିକାରୀ ସିଏ, ତେଣୁ ସେ ଦେଖୁଥିଲେ ଅପରାଧିକ କାର୍ଯ୍ୟକଳାପ ରାତିରେ କ'ଣ ଘଟୁଛି। ସେଥିପାଇଁ ସିଏ ରାଜରାସ୍ତା ଉପରେ ରହିଥିଲେ ଏବଂ ଅନେକ ପୁରୁଷଙ୍କୁ ଦେଖିଥିଲେ ଯେ କିଏ ଆସିକି କେମିତି କଥା ହେଉଛି, କ'ଣ ହେଉଛି, କେତେ ମଦୁଆ, କେତେ କ'ଣ ଭାଡ଼ୁଆ ସବୁ ଆସୁଛନ୍ତି, ସେଇଟାକୁ ସେ ଆକଳନ କରୁଥିଲେ। ଆକଳନ ପରେ ତାପରେ ଆକ୍ସନ୍ ନେବେ। ତେଣୁ ଏଇଟା ହେଉଛି ପୋଲିସର ଗୋଟେ ଗୁପ୍ତଗିରି, ଯେଉଁଟାକି ସେମାନେ ଗୁପ୍ତରେ ରହିକି ବିଭିନ୍ନ ଛଦ୍ମବେଶରେ ପରୀକ୍ଷା କରନ୍ତି। ତେଣୁ ସେଇ ପରୀକ୍ଷା ଦ୍ୱାରା ସେମାନେ କିଛି ଏଭିଡେନ୍ସ ପାଇଥାନ୍ତି, ଯାହାଫଳରେ କି ସେମାନଙ୍କୁ ମାନେ କେଉଁ ଏରିଆରେ କେତେ ଅପରାଧୀ ଅଛନ୍ତି, କ'ଣ ଅଛି, କ'ଣ ଏଇଠି କେମିତି ସୁରକ୍ଷା ହେବ, ସେ ତାର ଆକଳନ କରନ୍ତି।
ଯଦି ଏହିଭଳି ଓଡ଼ିଶାରେ ପ୍ରତ୍ୟେକ ଦିନ ହେବ, ନିଶ୍ଚିନ୍ତ କ୍ରାଇମ୍ କମିବ ବୋଲି ଆଶା କରାଯାଉଛି। ସୂଚନା ଟିଭି ତରଫରୁ ଆମେ ବି ହାଇଦ୍ରାବାଦ କମିଶନରଙ୍କୁ ଧନ୍ୟବାଦ ଜଣାଉଛୁ। ଦର୍ଶକ ବନ୍ଧୁ, ଏଭଳି ସବୁ ରାଜ୍ୟରେ ହେଲେ ଅପରାଧୀମାନେ ସାବାଡ଼ ହେବେ ନା ନାହିଁ, ଉତ୍ତର ରଖିବେ ନିଶ୍ଚୟ। Bureau report, ସୂଚନା ଟିଭି 24x7।